ନମସ୍କାର। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ପୂଜା ମୋ ପିଲାଦିନର ସାଙ୍ଗ। ଦେଖିବାକୁ ଗଲେ ମୋତେ ବର୍ତ୍ତମାନ 36 ବର୍ଷ ହେଲାଣି। ସେହି ହିସାବରେ ପୂଜା ବି ମୋ ବୟସର। ମୁଁ ଆଜି ପୂଜାର ପିଲାଦିନର କଥା ଆପଣମାନଙ୍କୁ ଶୁଣାଇବି। ସେତେବେଳେ ତାକୁ 12 ବର୍ଷ ହୋଇଥାଏ। ନଈ ପାଖକୁ ଲଗାଇ ତାଙ୍କର 7-8 ଖଣ୍ଡ ବିଲ ଥାଏ। ସେଠାରେ ତା ବାପା ଓ ଜେଜେବାପା ପରିବା ଚାଷ କରନ୍ତି। ଶୀତ ଦିନର କଥା। ପୂଜା ଆଉ ମୁଁ ସାଙ୍ଗ ହୋଇ ତାଙ୍କ ଚଉରା ପାଖରେ ଖେଳୁଥାଉ। ସମୟ ଠିକ୍ ସନ୍ଧ୍ୟା 4ଟା ହେବ। ପୂଜାର ବାପା ଓ ଜେଜେବାପା ତାଙ୍କ ପରିବା ବିଲକୁ ବାହାରିଲେ, କାହିଁକି ନା ରାତିରେ ଷଣ୍ଢ ପରିବା ବିଲରେ ପଶି ପରିବା ଖାଇଦିଏ, ଗୋଡ଼ରେ ଚକଟି ପରିବା ବିଲକୁ ନଷ୍ଟ କରିଦିଏ। ପୂଜାର ବାପା ଓ ଜେଜେବାପା ହାତରେ ଠେଙ୍ଗା ଧରି ପରିବା ବିଲକୁ ବାହାରିଲେ। ପୂଜା କହିଲା, ବାପା, ମୁଁ ତମ ସାଙ୍ଗରେ ବିଲକୁ ଯିବି। ପୂଜାଠୁ ଏମିତି ଶୁଣି ତା ବାପା କହିଲେ, ତୁ ପିଲା ଲୋକ, ଏମିତିରେ ସଞ୍ଜ ହୋଇ ଆସିଲାଣି। ଆମେ ଆସୁ ଆସୁ ରାତି 9ଟା ହେବ। ଅଧିକା ରାତି ହେଲେ ତୋତେ ଡର ଲାଗିବ। ତୋ ଭଲ ପାଇଁ କହୁଛି, ତୁ ଘରକୁ ଯା। ପୂଜା ତା ବାପାଙ୍କ ପାଖରୁ ଏମିତି ଶୁଣି କାନ୍ଦିବାକୁ ଲାଗିଲା। ପୂଜାକୁ କାନ୍ଦିବାର ଦେଖି ପୂଜାର ଜେଜେବାପା କହିଲେ, ହଉ ହଉ, ତୁ ଆଉ କାନ୍ଦେନା, ଆମେ ତୋତେ ଆମ ସାଙ୍ଗରେ ନେବୁ। ଏମିତି କହି ସେ ତିନିଜଣ ବିଲକୁ ଚାଲିଗଲେ। ମୁଁ ବି ସେଠାରୁ ଆମ ଘରକୁ ଚାଲିଆସିଲି। ତା ପରଦିନ ସକାଳୁ ସକାଳୁ ପୂଜା ଆସି ଆମ ଘରେ ହାଜର। ପୂଜାକୁ ଦେଖି ମୁଁ କହିଲି, କ'ଣ କିରେ ପୂଜା, ତୁ କ'ଣ ଏତେ ସକାଳୁ ଆମ ଘରେ? ପୂଜା କହିଲା, ଚାଲ ଆମ ବିଲକୁ ଯିବା। ଆମ ବିଲରେ ଗୋଟେ ପାଳଭୂତ ଛିଡ଼ା ହୋଇଛି, ସେ ଦେଖିବାକୁ ଭାରି ସୁନ୍ଦର। ପୂଜାଠୁ ଏପରି ଶୁଣି ପାଳଭୂତ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲା। ଆମେ ଦୁଇଜଣ ହାତ ଧରାଧରି ହୋଇ ବିଲକୁ ପାଳଭୂତ ଦେଖିବା ପାଇଁ ବାହାରି ପଡ଼ିଲୁ। ବିଲର ପରିବେଶ ମୁଁ ଆଗରୁ କେବେ ଦେଖିନଥିଲି। ସକାଳର ପରିବେଶକୁ ବିଲର ସୁଲୁସୁଲିଆ ପବନ ମନରେ ଆନନ୍ଦ ଭରି ଦେଉଥାଏ। ଆମେ ଚାଲି ଚାଲି ଯାଇ ବିଲରେ ପହଞ୍ଚିଲୁ। ମୁଁ ବାଟସାରା ମନରେ ଗୋଟେ କଥା ଭାବୁଥାଏ, ପାଳଭୂତ କ'ଣ? ସେ କ'ଣ ଦେଖିବାକୁ ମଣିଷ ଭଳି? ଏମିତି ଅନେକ କଥା ମୋ ମନରେ ଉଙ୍କି ମାରୁଥାଏ। ଆମେ ଯାଇ ବିଲରେ ପହଞ୍ଚିଲୁ। ମୁଁ ଚାରିଆଡ଼କୁ ଅନାଇଲି। ପୂଜା କହିଲା, ଇଆଡ଼କୁ ଦେଖ, ସେଠି ପାଳଭୂତ ଛିଡ଼ା ହୋଇଛି। ମୁଁ ସେ ପାଳଭୂତ ଉପରକୁ ନଜର ପକାଇଲି। ପାଳଭୂତକୁ ଦେଖି ମୋ ଦେହ ହଠାତ୍ ଶୀତେଇଗଲା। ମୋ ଦେହର ଲୋମ ଛିଡ଼ା ହୋଇଗଲା, କାହିଁକି ନା ମୁଁ ଆଗରୁ କେବେ ପାଳଭୂତ ଦେଖିନଥିଲି। ମୋ ନଜର ସେ ପାଳଭୂତଠୁ ହଟୁନଥାଏ। ମୁଁ ଏକା ଲୟରେ ତାକୁ ଚାହିଁଥାଏ। ପୂଜା ମୋତେ କହିଲା, କ'ଣ ଭାବୁଛୁ, ଚାଲ ଘରକୁ ଯିବା। ଘରେ ଆମକୁ ଖୋଜୁଥିବେ। ସେଠୁ ଆମେ ଦୁଇଜଣ ଘରକୁ ଫେରିଆସିଲୁ। ମୋତେ ରାତି ସାରା ନିଦ ହେଲାନି। ସେ ପାଳଭୂତର ଚେହେରା ମୋ ଆଖି ଆଗକୁ ଚାଲି ଆସୁଥାଏ। ଏମିତି ସକାଳ ହେଲା। ମୁଁ ଯାଇ ପୂଜାକୁ ଡାକିଲି, ପୂଜା, ଏ ପୂଜା, ଆସେ ବିଲକୁ ଯିବା। ପୂଜା କିନ୍ତୁ ଘୋଡ଼ାଇ ହୋଇ ଶୋଇଥିଲା। ମାଉସୀ କହିଲେ, ତାକୁ ଜ୍ୱର ହୋଇଛି, ସେ ଯିବନି। ମାଉସୀଙ୍କଠାରୁ ଏମିତି ଶୁଣି ମୁଁ ସେଠୁ ଚାଲିଆସିଲି। ମୋ ମନ କିନ୍ତୁ ବୁଝୁନଥିଲା। ପାଳଭୂତ ପାଖକୁ ଯିବା ପାଇଁ ମୁଁ ଛଟପଟ ହେଉଥାଏ। ଶେଷରେ ମୁଁ ନିଜକୁ ସମ୍ଭାଳି ନପାରି ସେ ପାଳଭୂତ ପାଖକୁ ଚାଲିଗଲି। ସିଧା ଯାଇ ତା ସାମ୍ନାରେ ଛିଡ଼ା ହୋଇଗଲି। କିଛି ସମୟ ତାକୁ ନିରେଖି ଦେଖିଲି। ସେ ପାଳଭୂତ ମୁହଁରେ ମୋତେ କିଛି ହଲଚଲ ହେବାର ଦିଶିଲା। ପାଳଭୂତର ଆଖି ଠଳଠଳ ହେଉଥିଲା। ସେ ତା ମୁଣ୍ଡକୁ ହଲାଇଲା। ପାଳଭୂତର ଏପରି ହରକତ ଦେଖି ମୁଁ ଡରରେ ସେଠୁ ଦୌଡ଼ିକି ପଳାଇ ଆସିଲି। ସନ୍ଧ୍ୟାରେ ମୋ ଜେଜେବାପାଙ୍କୁ ପାଳଭୂତ ବିଷୟରେ ପଚାରିବାରୁ ଜେଜେ କହିଲେ, ପାଳଭୂତର କୌଣସି ଜୀବନ ନଥାଏ। ସେ ନିର୍ଜୀବ। ନଡ଼ା ବାଉଁଶରେ ତିଆରି ସେ ସାମାନ୍ୟ ପାଳଭୂତଟିଏ। ଜେଜେଙ୍କ ପାଖରୁ ଏପରି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ଯଦି ପାଳଭୂତ ନିର୍ଜୀବ, ତାହେଲେ ମୁଁ ଯାହା ଦେଖିଲି ସେଇଟା କ'ଣ ଥିଲା? ଏ ଘଟଣାକୁ କିଛି ଦିନ ବିତିଗଲା। ମୁଁ ମୋ ମୁଣ୍ଡରୁ ସେ ଘଟଣାକୁ ବାହାର କରି ସାରିଥିଲି। ଅଚାନକ ପୂଜାର ମାମା ଆମ ଘରକୁ ଆସି ମୋତେ ପଚାରିଲେ, ଆରେ ମା, ପୂଜା ତୋ ସାଙ୍ଗରେ ଆସିଛି କି? ମାଉସୀଙ୍କ ପାଖରୁ ଏମିତି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ନାଇଁ ତ ମାଉସୀ, ପୂଜାକୁ ମୁଁ ଆଜି ସକାଳୁ ଦେଖିନି। ମୋ ପାଖରୁ ଏମିତି ଶୁଣି ମାଉସୀ ଚିନ୍ତାରେ ପଡ଼ିଗଲେ। ମାଉସୀଙ୍କ ସହ ମୁଁ ବି ପୂଜାକୁ ଖୋଜିଲି। ଏମିତି ସକାଳ ଯାଇ ରାତି ହେଲା, କିନ୍ତୁ ପୂଜା କେଉଁଠି ମିଳିଲା ନାହିଁ। ଘରେ କାହାରି ଆଖିକୁ ନିଦ ନାହିଁ। ଏମିତିରେ ରାତି ପାହି ସକାଳ ହେଲା। ସକାଳ ହେବା ମାତ୍ରେ ଘର ଲୋକ ପୂଜାକୁ ଖୋଜିବା ପାଇଁ ବାହାରିଗଲେ। ମୋର ହଠାତ୍ ସେ ପାଳ ଭୂତର କଥା ମନେ ପଡ଼ିଗଲା। କାହାକୁ କିଛି ନ କହି ମୁଁ ବିଲ ଆଡ଼କୁ ଗଲି। ସେଠି ପହଞ୍ଚି ମୁଁ ଦେଖିଲି ପୂଜା ସେ ପାଳଭୂତ ପାଖରେ ଛିଡ଼ା ହୋଇଛି। ପୂଜାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପୂଜା ପାଳଭୂତ ସହ ହାତ ହଲାଇ କଥା ହେଉଥାଏ। ପୂଜା ପାଖକୁ ଯିବା ପାଇଁ ମୋର ସାହସ ହେଉନଥାଏ। ମୁଁ ସେଠୁ ସିଧା ଘର ଲୋକଙ୍କ ପାଖକୁ ଦୌଡ଼ିଲି। ପୂଜା ବିଲରେ ଅଛି ଏକଥା ମୋ ପାଖରୁ ଶୁଣି ସମସ୍ତେ ବିଲକୁ ଦୌଡ଼ିକି ଆସିଲେ। ପୂଜା ଏବେ ବି ସେ ପାଳଭୂତ ସହ କଥା ହେଉଥାଏ। ମଉସା ଦୌଡ଼ିକି ଯାଇ ପୂଜା ହାତକୁ ଧରି ପକାଇଲେ। ପୂଜା ମଉସାଙ୍କୁ ବୁଲିକି ଅନାଇଲା। ମଉସା କହିଲେ, ତୁ ଏଠି କ'ଣ କରୁଛୁ? ଚାଲ ଘରକୁ ଯିବା। ଘରର ନାଁ ଶୁଣି ପୂଜା ରାଗିଗଲା। ବଡ଼ ବଡ଼ ଆଖି କରି ଗୋଟେ ଅଜବ ସ୍ୱରରେ କହିଲା,
ମୁଁ ଯିବିନି। ମୋତେ ତମେମାନେ ଏଠାରେ ଏକା ଛାଡ଼ିଦିଅ, ନହେଲେ ମୁଁ କାହାରିକୁ ଛାଡ଼ିବିନି। ମାରିଦେବି ସମସ୍ତଙ୍କୁ, ମୁଁ ଗୋଟା ଗୋଟା କରି ମାରିଦେବି।
ଏମିତି କହି ପୂଜା ହଠାତ୍ କାନ୍ଦିବା ପାଇଁ ଲାଗିଲା। ମଉସା ମାଉସୀ ପୂଜାକୁ ଏପରି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୂଜା କାନ୍ଦି କାନ୍ଦି ବେହୋସ ହୋଇ ତଳେ ପଡ଼ିଗଲା। ମଉସା ମାଉସୀ ପୂଜାକୁ ଘରକୁ ଆଣି ଆସିଲେ। ସେହି ଦିନଠୁ ପୂଜା ଏପରି ବାରମ୍ବାର କରିବାକୁ ଲାଗିଲା। ସେ ମଝିରେ ମଝିରେ ଘରୁ ପଳାଇଯାଏ। ମଉସା ମାଉସୀ ତାକୁ ସେହି ପାଳଭୂତ ପାଖରୁ ପାଇକି ଆଣନ୍ତି। ଶେଷରେ ମଉସା ବିରକ୍ତ ହୋଇ ସେ ପାଳଭୂତକୁ ବିଲରୁ ଉପାଡ଼ି ଫୋପାଡ଼ି ଦେଲେ। ତା ପରଦିନ ମଉସା ସେ ପାଳଭୂତକୁ ସେହି ବିଲରେ ଛିଡ଼ା ହୋଇଥିବାର ଦେଖିଲେ। ମଉସା ବିରକ୍ତ ହୋଇ କହିଲେ, କିଏ ଆକୁ ଆଣି ଏ ବିଲରେ ପୋତୁଛି? ଏମିତି କହି ରାଗ ତମତମ ହୋଇ ସେ ପାଳଭୂତକୁ କିଛି ଦୂରରେ ନେଇ ମଉସା ନିଆଁ ଲଗାଇଦେଲେ। ଅଚାନକ ଅନେକ ଡାମରା କାଉ କେଉଁଠି ଉଡ଼ି ଆସି ମଉସାଙ୍କ ଚାରିପଟେ ଘେରିଗଲେ। କା କା ରାବ ଛାଡ଼ି ମଉସାଙ୍କୁ ଖୁମ୍ପିବାକୁ ଲାଗିଲେ। ଯନ୍ତ୍ରଣାରେ ଛଟପଟ ହୋଇ ମଉସା ସେ ଜାଗାରୁ ଘରକୁ ପଳାଇ ଆସିଲେ। ଘରେ ପହଞ୍ଚି ଦେଖିଲେ ପୂଜାର ଦେହ ହଠାତ୍ ଖରାପ ହୋଇଯାଇଛି। ଠାଁ ଠାଁ ତା ଦେହ ସାରା ପୋଡ଼ିଯାଇଛି। ମାଉସୀଙ୍କୁ ପଚାରିବାରେ ମାଉସୀ କହିଲେ, ମୁଁ କିଛି ଜାଣିନି। ହଠାତ୍ ପୂଜା ଚିତ୍କାର କରିବାରୁ ମୁଁ ଦୌଡ଼ିକି ଆସି ଦେଖିଲି ପୂଜାର ଏପରି ଅବସ୍ଥା। ପୂଜାର ଘର ଲୋକ ସବୁ ଚିନ୍ତାରେ ପଡ଼ିଗଲେ। ଏସବୁ କ'ଣ ହେଉଛି କିଛି ବୁଝା ପଡ଼ୁନଥିଲା। ଶେଷରେ ମଉସା ସାହାଯ୍ୟ ପାଇଁ ଜଣେ ହନୁମାନ ସାଧକଙ୍କୁ ଡାକି ଘରକୁ ଆଣିଲେ। ସେ ଆସି ପୂଜାର ମଥାରେ ହାତ ରଖି ସବୁକିଛି ଜାଣିପାରିଲେ। ସେ ପାଳଭୂତ ଶରୀରରେ ଗୋଟେ ସ୍ତ୍ରୀ ଲୋକର ଆତ୍ମା ଘର କରି ବହୁତ ଦିନ ଧରି ରହି ଆସୁଛି। ସେ ସ୍ତ୍ରୀ ଲୋକର ଗୋଟେ ଝିଅ ଥିଲା। ସେ ଝିଅ ପୂଜା ବୟସର ହେବ। ଦିନେ ସେ ସ୍ତ୍ରୀ ଲୋକ ଓ ତା'ର ଝିଅ ବଜାରରୁ ଘରକୁ ଫେରୁଥିବା ସମୟରେ ଗୋଟେ ଗାଡ଼ି ଆସି ସେମାନଙ୍କୁ ଧକ୍କା ଦେଲା। ଘଟଣାସ୍ଥଳରେ ସେ ସ୍ତ୍ରୀ ଲୋକର ମୃତ୍ୟୁ ଘଟିଲା। ଠାକୁରଙ୍କ କୃପାରୁ ସେ ଝିଅର କିଛି ହୋଇନଥିଲା। ସେଇ ଦିନଠୁ ସେ ସ୍ତ୍ରୀ ଲୋକର ଆତ୍ମା ସେ ପାଳଭୂତ ଭିତରେ ରହି ତା ଝିଅକୁ ଖୋଜୁଥିଲା। ହଠାତ୍ ପୂଜାକୁ ସେ ତା ସାମ୍ନାରେ ଦେଖି ତା'ର ଝିଅ ବୋଲି ଭାବିନେଲା।
ପୂଜା ଯେବେ ଏକା ହୋଇଯାଉଥିଲା, ସେ ସ୍ତ୍ରୀ ଲୋକର ଆତ୍ମା ତାକୁ ବିଲକୁ ଡାକିନିଏ। ସେ ଦିଜଣ ବିଲରେ ଖେଳନ୍ତି, ବୁଲନ୍ତି ଆଉ କଥାବାର୍ତ୍ତା ବି ହୁଅନ୍ତି। ତମେ କିଛି ନ ଜାଣି ସେ ପାଳଭୂତକୁ ପୋଡ଼ିଦେଲ। ତାରି ଫଳ ଏବେ ପୂଜାକୁ ଭୋଗିବାକୁ ପଡ଼ୁଛି। ବାବାଙ୍କ ପାଖରୁ ଏପରି ଶୁଣି ଘର ଲୋକ ବ୍ୟସ୍ତ ହୋଇ ପଡ଼ିଲେ। ବାବା କିନ୍ତୁ କହିଲେ, ଚିନ୍ତା କର ନାହିଁ। ମୁଁ ତାକୁ ଝାଡ଼ି ଦେଇଛି। ସେ ଆସ୍ତେ ଆସ୍ତେ ସୁସ୍ଥ ହୋଇଯିବ। କିଛି ଦିନ ଗଲା ପରେ ପୂଜା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ମଉସା ମାଉସୀଙ୍କ ମୁହଁରେ ହସ ଫୁଟିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ବିଷୟ କିପରି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଆଉ ହଁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଆପଣମାନଙ୍କ ସହ ଦେଖାହେବ ଆଉ ଏକ ଭୟଙ୍କର ରୋମାଞ୍ଚକ ଏପିସୋଡ଼ରେ। ରହିଲି, ନମସ୍କାର।